ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଆମେ ଜୀବନର ଏକ ବାସ୍ତବ ଘଟଣା ବିଷୟରେ ଆଲୋଚନା କରିବା, ଯାହାକୁ ଆମେ ଆଜି କାହାଣୀ ମାଧ୍ୟମରେ ବୁଝିବା। ଏକ ସହରରେ ଏକ ବ୍ୟବସାୟୀ ଥିଲେ। ସେ ବହୁତ ନିଷ୍ଠାରେ ତାଙ୍କ କାମ କରୁଥିଲେ। ତାଙ୍କ ବ୍ୟବସାୟୀ ମଧ୍ୟ ଭଲରେ ଚାଲୁଥିଲା। ସେ ମଧ୍ୟ ଖୁସିରେ ରହୁଥିଲେ। ତାଙ୍କ ଦେହ ମଧ୍ୟ ଭଲରେ ଥିଲା। କିନ୍ତୁ ସବୁଦିନ ତ ସମାନ ଘଟି ନଥାଏ ନା। କିଛି ଦିନ ପରେ ତାଙ୍କୁ ବ୍ୟବସାୟୀରେ କ୍ଷତି ଘଟିବାରେ ଲାଗିଲା। ତାଙ୍କ ଦେହ ମଧ୍ୟ ଅସୁସ୍ଥ ହୋଇଗଲା। ସେ ବର୍ତ୍ତମାନ ଦୁଃଖରେ ରହିଲେ, ସବୁ ଚିନ୍ତା କରିକିନା କ'ଣ ପାଇଁ ଏପରି ହେଲା, ବ୍ୟବସାୟୀ କିପରି ବଢ଼ିବ, ଏସବୁ ଚିନ୍ତା କରି ଦିନକୁ ଦିନ ତାଙ୍କ ଶରୀର ମଧ୍ୟ ଖରାପ ହେବାରେ ଲାଗିଲା। ଏହି ସମୟରେ ସେ ଦିନେ ରାସ୍ତାରେ ଚାଲୁ ଚାଲୁ ଏକ ମାର୍ଗରେ ଜଣେ ସନ୍ନ୍ୟାସୀଙ୍କ ସହ ତାଙ୍କ ଭେଟ ହେଲା। ସନ୍ନ୍ୟାସୀଙ୍କୁ ସେ ପ୍ରଣାମ କଲେ ଏବଂ ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ସନ୍ନ୍ୟାସୀ ମଧ୍ୟ ବ୍ୟବସାୟୀଙ୍କ କଥା ଶୁଣିକି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଆସିଲେ। ତାଙ୍କୁ ଘରେ ବସିବା ପାଇଁ ଦେଲେ, ସେ ତାଙ୍କୁ ସତ୍କାର କଲେ। କରିସାରିଲା ପରେ ତାଙ୍କ ସହିତ ଆଲୋଚନା କରିଥାନ୍ତି, କଥାବାର୍ତ୍ତା ହେଉଥାନ୍ତି। ଏହି ସମୟରେ ସନ୍ନ୍ୟାସୀଙ୍କର ନଜର ପଡ଼ିଲା ପାଖରେ କାନ୍ଥରେ ଟଙ୍ଗା ହେଇଥିବା ଦୁଇଟି ଫଟୋ ଉପରେ। ଏ ଫଟୋ ଗୁଡ଼ିକ ବହୁତ ସୁନ୍ଦର ଫୁଲ ଚନ୍ଦନ ଦେଇକି ସଜା ହେଇଥାଏ ଏବଂ ଫୁଲମାଳ ଦିଆ ହୋଇଥାଏ, ଧୂପ ମଧ୍ୟ ଜଳା ହୋଇଥାଏ। ଏହା ଦେଖିକି ସନ୍ନ୍ୟାସୀ ଜଣକ ବ୍ୟବସାୟୀଙ୍କୁ ପଚାରିଲେ, ଏ ଫଟୋ ଦୁଇଟି କାହାର? ବ୍ୟବସାୟୀ କହିଲେ, ଏ ହେଉଛନ୍ତି ମୋର ଦେବ ପ୍ରତିମା ପିତା ଏବଂ କରୁଣାମୟୀ ମାତାଙ୍କର ଫଟୋ। ଏହା ଶୁଣି ସନ୍ନ୍ୟାସୀ ଟିକେ ନୀରବରେ ଚିନ୍ତା କଲେ। ତାପରେ କହିଲେ, ଆପଣ ଆପଣଙ୍କ ପିତାମାତା ଜୀବିତ ଥିବା ଅବସ୍ଥାରେ କେବେ ତାଙ୍କ ମନରେ କଷ୍ଟ ଦେଇଛନ୍ତି କି? ଟିକେ ଭାବିକି ମନେ ପକେଇକି କୁହନ୍ତୁ ନା। ବ୍ୟବସାୟୀ କିଛି ସମୟ ନୀରବ ରହି ଉତ୍ତର ଦେଲେ, ହଁ, ନିଶ୍ଚିନ୍ତ। ବିଭିନ୍ନ ଜମି ଜମା ବେପାର, ପରିବାର ପରିଚାଳନା, ଏଥିରେ ମୁଁ ତାଙ୍କୁ ବହୁ ସମୟରେ କଟୁ କଥା କହିଛି। କିନ୍ତୁ ଏ ତ ବହୁତ ସାଧାରଣ କଥା ନା, ସମସ୍ତଙ୍କ ଜୀବନରେ ଏପରି ହୁଏ। ଏହା ଶୁଣି ସନ୍ନ୍ୟାସୀ କହିଲେ, ଆପଣ ଯେଉଁଟା ସାଧାରଣ କଥା କହୁଛନ୍ତି, ତାହା କ'ଣ ସାଧାରଣ କଥା କି? ଆପଣଙ୍କ ପିତାମାତା ଆପଣଙ୍କୁ ଜନ୍ମ ଦେଲେ, ଆପଣଙ୍କୁ ମଣିଷ କରି ଗଢ଼ି ତୋଳିଲେ, ଆପଣଙ୍କୁ ପାଠ ପଢ଼େଇ ସେ ନିଜେ ନ ଖାଇକି ଆପଣଙ୍କୁ ଖୁଆଇଲେ। ଆପଣଙ୍କ ଦେହ ଖରାପ ହେଲା ସମୟରେ ସେ ନ ଖାଇ ନ ପିଇ ରାତି ଅନିଦ୍ରା ହୋଇ ଆପଣଙ୍କ ସେବା କଲେ। ତାଙ୍କର ଏତେ ସବୁ ତ୍ୟାଗ ଏବଂ ବଳିଦାନ ଦ୍ୱାରା ଆପଣ ଆଜି ମଣିଷ ହୋଇଛନ୍ତି। ଆପଣ ତାଙ୍କୁ ଯେଉଁ କଟୁ କଥା କହିଛନ୍ତି, ସେଇ କଟୁ କଥା ତାଙ୍କ ମନରେ ଯେଉଁ ଆଘାତ ଦେଇଥିବ, ତାହାର କ'ଣ କୌଣସି ଔଷଧ ଅଛି କି? ଆପଣ ସେଥିପାଇଁ କୌଣସି ପଶ୍ଚାତାପ କରୁନାହାନ୍ତି, ବରଂ ଆପଣଙ୍କର ଯେଉଁ ଆତ୍ମସନ୍ତୋଷ ଭାବ ବର୍ତ୍ତମାନ ଅଛି, ତାହା ଦ୍ୱାରା ହିଁ ଆପଣଙ୍କର ଏ ଅଧୋଗତି। ଏହା କହିକି ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ଆପଣମାନେ ଏ କାହାଣୀରୁ ଜାଣିପାରିଲେ ନା, ବଞ୍ଚିଥିବା ଅବସ୍ଥାରେ ଆମେ ଯଦି ପିତାମାତାଙ୍କୁ ସେବା ଯତ୍ନ ଏବଂ ସମ୍ମାନ ଦେଇ ନପାରିଲୁ ଏବଂ ମରିଗଲା ପରେ ତାଙ୍କୁ ସମ୍ମାନ ଦେବା ତାହେଲେ ଏହାର କ'ଣ ବା ମୂଲ୍ୟ ଅଛି? ଥରେ ନିଶ୍ଚୟ ଚିନ୍ତା କରନ୍ତୁ। ଆପଣଙ୍କୁ ଆଜିର କାହାଣୀଟି କିପରି ଲାଗିଲା, ତାହାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏବଂ ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।